ଆଦାନୀ ଗ୍ରୁପର ବଡ ନିବେଶ। ଶିଳ୍ପ ଏବଂ ଭିତ୍ତିଭୂମିର ସଂପ୍ରସାରଣ ଲାଗି ବଡ ପ୍ଲାନ। ୭୫,୦୦୦ କୋଟି ନିବେଶ କରିବ ଆଦାନୀ ଗ୍ରୁପ। ପାୱାର ଏବଂ ସିମେଣ୍ଟ କ୍ଷେତ୍ରରେ ହେବ ସଂପ୍ରସାରଣ। ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ସହ ଏକ ବୈଠକରେ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ରାୟପୁର, କୋରବା ଏବଂ ରାୟଗଡ଼ରେ ପାୱାର ପ୍ଲାଣ୍ଟର ସଂପ୍ରସାରଣ ଲାଗି ୬୦,୦୦୦ କୋଟି ନିବେଶ ଲାଗି ଘୋଷଣା କରିଛନ୍ତି। ଛତିଶଗଡର ଏସବୁ ସ୍ଥାନରେ ବିଜୁଳି ଉତ୍ପାଦନ କ୍ଷମତା ୬୧୨୦ ମେଗାୱାଟ ପର୍ଯ୍ୟନ୍ତ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ବିଜୁଳି ଉତ୍ପାଦନ କ୍ଷମତା ବୃଦ୍ଧି ଛଡ଼ା ଆଦାନୀ ଗ୍ରୁପ ଛତିଶଗଡରେ ନିଜର ସିମେଣ୍ଟ ପ୍ଲାଣ୍ଟର ସଂପ୍ରସାରଣ ପାଇଁ ୫,୦୦୦ କୋଟିର ଅତିରିକ୍ତ ନିବେଶ କରିବ। ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ସହ ଏହି ସାକ୍ଷାତ ଆଲୋଚନା ବିଷୟରେ ଖୋଦ୍ ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ନିଜ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ସୂଚନା ଦେଇଛନ୍ତି। ଗୌତମ ଆଦାନୀ ଆଦାନୀ ଗ୍ରୁପର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି କାର୍ଯ୍ୟରେ ଆସନ୍ତା 4 ବର୍ଷରେ ୧୦,୦୦୦ କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ମଧ୍ୟ କମ୍ପାନୀର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହି ଫଣ୍ଡିଂରେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିକାଶ ଆବଶ୍ୟକତା ପୂରଣ କରାଯିବ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, କୌଶଳ ବିକାଶ ଏବଂ ପର୍ଯ୍ୟଟନ ଭଳି ପ୍ରମୁଖ ବିଭାଗ ଅନ୍ତର୍ଭୁକ୍ତ। ବୈଠକରେ ପ୍ରତିରକ୍ଷା ଉପକରଣର ନିର୍ମାଣ ଏବଂ ଛତିଶଗଡରେ ଅତ୍ୟାଧୁନିକ ଡାଟା ସେଣ୍ଟର ଖୋଲିବା ଏବଂ ଗ୍ଲୋବାଲ କାପାସିଟି ସେଣ୍ଟର ଖୋଲିବା ଭଳି କ୍ଷେତ୍ରରେ ସୁଯୋଗ ଓ ସମ୍ଭାବନା ନେଇ ଆଲୋଚନା ହୋଇଥିଲା। ଏହି ପ୍ରୟାସ ଦ୍ୱାରା ରାଜ୍ୟରେ ରୋଜଗାର ସୃଷ୍ଟି ହେବା ସହ ବିକାଶର ଗତି ଦ୍ରୁତ ହେବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।